22 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା।
ଏ ରାଉରକେଲାର ଡବଲ ବିନାଶ କରିବ।
ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଓ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଛକା ପଞ୍ଝାରେ ନିଜ ଅସ୍ତିତ୍ବ ଖୋଜୁଛି ରାଉରକେଲା ସେକ୍ଟର-20 ସ୍ଥିତ ଆମ୍ୟୁଜମେଣ୍ଟ ପାର୍କ। 2021ରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 40 ଏକର ଜାଗା ଏବଂ 22 କୋଟି ବ୍ୟୟରେ ନିର୍ମିତ ହେଉଥିବା ଏହି ପାର୍କଟି 99% ସରିଥିବା ବେଳେ କିନ୍ତୁ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରିଲା ନାହିଁ। ଅନ୍ୟପଟେ କୂତ୍ରିମ ଜଙ୍ଗଲ ସୃଷ୍ଟି ହୋଇ ପାର୍କରେ ଲାଗିଥିବା ବହୁ ମୂଲ୍ୟବାନ ଜିନିଷ ନଷ୍ଟ ହେବାକୁ ବସିଲାଣି। ଲୋକଙ୍କ ଟିକସ ଟଙ୍କାର କିଭଳି ଅପବ୍ୟବହାର ହେଉଛି, ତାହାର ଜ୍ୱଳନ୍ତ ଉଦାହରଣ ସାଜିଛି ଏହି ଆମ୍ୟୁଜମେଣ୍ଟ ପାର୍କ। ବିଗତ ସରକାରଙ୍କ ସମୟରେ ଆରମ୍ଭ ହୋଇ ପାଖାପାଖି 95% ସରିଥିବା ବେଳେ ନୂଆ ଡବଲ ଇଞ୍ଜିନ୍ ସରକାରକୁ ଆସିବାର ବର୍ଷେରୁ ଉର୍ଧ୍ୱ ସମୟ ହୋଇଥିଲେ ମଧ୍ୟ ସରକାରଙ୍କ ଏଥିପ୍ରତି ଅବହେଳା ଜନସାଧାରଣଙ୍କ ମଧ୍ୟରେ ଚର୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ରାଉରକେଲାରେ ବର୍ତ୍ତମାନ ଆମେ ସମସ୍ତେ ଅନୁଭବ କରୁଛୁ, ଏ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରଠୁ ଯେଉଁ ଯେଉଁ କାର୍ଯ୍ୟମାନ ହାତକୁ ନିଆଯାଇଥିଲା, ଯେଉଁ ଯେଉଁ କାର୍ଯ୍ୟମାନେ ବିଗତ ସରକାର କରିଥିଲା, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ଏମାନେ ବର୍ତ୍ତମାନ ପଛଉଛନ୍ତି। କୋଇଲନଗର ଯେଉଁ ବୈକୁଣ୍ଠ ଘାଟ ନିକଟସ୍ଥ ଆମ୍ୟୁଜମେଣ୍ଟ ପାର୍କ, ଯେଉଁଟା 40 ଏକର ଜମିରେ ତିଆରି କରାଯାଇଥିଲା, 2020 ମସିହାଠୁ ଆରମ୍ଭ ହେଇଛି, 22 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ସେ ପାର୍କ ଅତି ବୋଧହୁଏ ଆମ ରାଉରକେଲା ମହାନଗର ନିଗମର ସବୁଠୁ ବେଷ୍ଟ ପାର୍କ ହେବା କଥା ଆଉ ହେଇଯାଇଥିଲା, ଯାହାର 90ରୁ 95% କାର୍ଯ୍ୟ ସମାପ୍ତ ହେଇଛି। ପରିତାପର ବିଷୟ, ଦୁଃଖର ବିଷୟ, ଯନ୍ତ୍ରପାତି ସବୁ ଲାଗିଛି, ନୂଆ ନୂଆ ଗଛ ଲାଗିଛି, ସବୁ 95% ସରିଗଲା ପରେ ବର୍ତ୍ତମାନ ସେଟା ଦୀର୍ଘ ବର୍ଷେ ଉପରେ ହେବ, ସେଥିରେ କେହି କାର୍ଯ୍ୟ ଆଉ କିଛି କରୁନାହାନ୍ତି କି ସେ କାର୍ଯ୍ୟ ଉଦ୍ଘାଟନ ହେବା ପାଇଁ ବି ସରକାର ଇଚ୍ଛା ପ୍ରକାଶ କରୁନାହିଁ। ଯାହାଫଳରେ ଯେଉଁ ପଇସା ଖର୍ଚ୍ଚ ହେଇଛି, ସେ ପଇସା ବର୍ବାଦ ହେଲା ଭଳିଆ ବର୍ତ୍ତମାନ ଆମେ ଅନୁଭବ କରୁଛୁ ରାଉରକେଲାବାସୀ। ସେଠି ସନ୍ଧ୍ୟାବେଳେ ହେଲେ ଅନେକ ଅନୈତିକ କାର୍ଯ୍ୟକ୍ରମ ସେଠି ଚାଲିଛି ଏବଂ ବିଭିନ୍ନ ପ୍ରକାର ଗୁଣ୍ଡା ଶ୍ରେଣୀର ପିଲାମାନେ ସେଠି ବସି ଆଡ୍ଡା କରୁଛନ୍ତି, ଗଞ୍ଜେଇ, ଭାଙ୍ଗ, ମଦ ପିଇକି ସେଠି ଆଡ୍ଡା କରୁଛନ୍ତି। ଏତେ ବଡ଼ ପାର୍କ, ଏତେ ପଇସା ଖର୍ଚ୍ଚ ହେଇଛି, ଏ ପଇସା କାହାର? ପଇସା ଆମ ସମସ୍ତ ଜନସାଧାରଣଙ୍କ ପଇସା। କାହିଁକି ଏ ସରକାର କରିବାକୁ ପଛଘୁଞ୍ଚା ଦେଉଛି? ଯନ୍ତ୍ରପାତି ନଷ୍ଟ ହେବାକୁ ବସିଲାଣି। କୋଟି କୋଟି ଟଙ୍କାର ଗଛ ଯେଉଁ ଲାଗିଥିଲା, ଅତି ସୁନ୍ଦର ଗଛ, ସେ ବି ନଷ୍ଟ ହେଲାଣି। ତେଣୁ ଏସବୁ କାର୍ଯ୍ୟକ୍ରମକୁ ପୁନର୍ବାର କରିବାକୁ ହେଲେ ପୁଣି ସେତିକି ପଇସା ଖର୍ଚ୍ଚ ହେବ ବୋଲି ଆମେ ଆଶା କରୁଛୁ। ଜନସାଧାରଣଙ୍କ ଟ୍ୟାକ୍ସରେ ଏସବୁ କାର୍ଯ୍ୟକ୍ରମ କରାଯାଏ। ତେଣୁ ଏବେ ପୁନର୍ବାର ଯଦି ପଇସା ଖର୍ଚ୍ଚ ହେବ, ପୁଣି ସେଇ ଲୋକମାନଙ୍କ ପଇସା ହିଁ ଖର୍ଚ୍ଚ କରିବ। ସରକାର ହାତରୁ କିଛି ପଇସା ଦିଅନ୍ତିନି। ଏଇ ଲୋକମାନଙ୍କ ପଇସା ବାରମ୍ବାର ଖର୍ଚ୍ଚ ହେବାଟା ନିଶ୍ଚିତ ପକ୍ଷରେ ଦୁର୍ଭାଗ୍ୟଜନକ ଆଉ ନିଶ୍ଚିତ ପକ୍ଷରେ ଆମ ସମସ୍ତଙ୍କୁ ଏଇଟା ବାଧୁଛି। ଗୋଟେ ଭଲ ଜିନିଷ ତିଆରି ହେଇଛି, ତାକୁ ଉଦ୍ଘାଟନ କାହିଁକି କରାଯିବ ନାହିଁ? କ'ଣ ବାକି ଅଛି? 95% କାମ ସମାପ୍ତ ହେଲା ପରେ ମଧ୍ୟ କାହିଁକି ଉଦ୍ଘାଟନ ହେଉନାହିଁ?
ପରିତାପର ବିଷୟ, 2024 ମସିହାରେ ସରିବାକୁ ଥିବା ଏହି ପାର୍କଟି ସରିପାରିଲା ନାହିଁ, ବରଂ 2025 ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ।
ଟୋଟାଲ ଆମର ଏଇଟା ଥିଲା 22 କୋଟିର ପ୍ରୋଜେକ୍ଟ। 2020-21 ରେଟ୍ରେ ଏଇଟା ହେଇଥିଲା। ଏଇଟା 40 ଏକର ଏରିଆ ଉପରେ ଡେଭଲପ୍ କରାହେଇଥିଲା। ଟେଣ୍ଡର କରିଥିଲୁ, ସେଇଟା ଆମର ସଂସ୍କୃତି ଆସୋସିଏଟ୍ସ ତାକୁ କରିଥିଲେ। ଏହାର ସରିବାର ଟାଇମ୍ ଥିଲା 30/10/2024, କାହିଁକିନା ଆମେ ଟାଇମ୍ ଏକ୍ସଟେନସନ୍ ବହୁତ ହେଲା, କାହିଁକିନା ବହୁତ ଇସ୍ୟୁଜ୍ ସେଥିରେ ରହିଲା। 99% କାମ ସରିଯାଇଛି। ଆଉ ଯେଉଁ ଛୋଟ ଛୋଟ କାମ ଅଛି, ସେଇଟା ଆମର ଏବେ ଡିସିସନ୍ ହେଲା, ସେଇଟା ସ୍ମାର୍ଟ ସିଟି ତା'ର ନିଜେ ଟେକଅପ୍ କରିବ। ଆମେ କରିବା ପାଇଁ ଆଉ ମନା କଲୁ। ଯେତିକି ଆମେ କରିଥିଲୁ, ପ୍ରାୟ ଆମେ କରିକି ସ୍ମାର୍ଟ ସିଟିକି ହ୍ୟାଣ୍ଡ ଓଭର କରିଦେଇଥିଲୁ। କିନ୍ତୁ ଏବେ ରିସେଣ୍ଟଲି ସେ ଆମର କମିଶନର କହିଲେ କି ଏଇ କେତେଟା କାମ, ଗୋଟେ ଲିଷ୍ଟ ଦେଲେ, ଯେଉଁଥିରେ କିଛି କିଛି କାମ କରିଦେବା ପାଇଁ ସେ କହିଲେ, କହିକି ହ୍ୟାଣ୍ଡ ଓଭର ତାପରେ କରିବେ ବୋଲି କହିଲେ। ସେଇ ଅନୁସାରେ ଯେହେତୁ ବର୍ଷା ଦିନ ଚାଲିଛି, ଏଥିରେ ଗୋଟେ କ୍ଲିୟରାନ୍ସ ୱାର୍କ ଗୋଟେ ଅଛି, କେଉଁଠି କ'ଣ ଜଷ୍ଟ ଗୋଟେ ନୋମିନାଲ୍ ଇଏ ଅଛି, ସେଗୁଡ଼ାକ ରେକ୍ଟିଫାଏ କରିକି ଆମେ ତାଙ୍କର ହ୍ୟାଣ୍ଡ ଓଭର କରିଦେବୁ। ହ୍ୟାଣ୍ଡ ଓଭର କରିଦେଇଛୁ। ଆଉ ସ୍ମାର୍ଟ ସିଟି ଯେଉଁ ଟିକେ ଟିକେ କାମ ବାକି ରହିଥିଲା, ସିଏ ତାଙ୍କର ନିଜେ ଟେକଅପ୍ କରୁଛନ୍ତି ତାଙ୍କର ଇଏ କରିକି। ତ ଏଇଟା ବହୁତ ଜଲ୍ଦି ଓପନ୍ ହେଇଯିବ। ପ୍ରାୟ 100% କାମ ଆମେ ସାରିଦେଇଛୁ। ହଁ, ସ୍ମାର୍ଟ ସିଟିରେ ବହୁତ ସେ ବି ନୋମିନାଲ୍ କାମ, ଅଳ୍ପ ଅଳ୍ପ କାମ ଯେଉଁଗୁଡ଼ା ବାକି ରହିଛି। ଆମେ ତ ପାଖାପାଖି ସାରିଦେଲୁଣି କାମ, 5 ମାସ 6 ମାସ ହେଲା ପ୍ରାୟ ସାରିଦେଲୁଣି। ଆଉ ସେ ତାଙ୍କର ଯେଉଁ ବାକି ବାଲାନ୍ସ କାମ ରହିଥିଲା, ସେଇଟା ସ୍ମାର୍ଟ ସିଟି ତାର ନିଜେ ଟେକଅପ୍ କରିକି ସାରିଦେବ ଆଉ ସାରିକି ଓପନ୍ କରିବ ଇଏ ପାଇଁ ଆଉ।
ଆମକୁ ଯାହା ଏବେ ବର୍ତ୍ତମାନ ସେ ପାର୍କର ସ୍ଥିତି ଦେଖିଲେ ଲାଗୁଛି, ସେଟାକୁ ବୋଧେ ପାଖାପାଖି ଆହୁରି ଯେତିକି ଟଙ୍କା ବ୍ୟୟ ଅଟକଳ ହେଇଥିଲା, ଆହୁରି 50% ପଇସା ସେଥିରେ ଲାଗିବ। କାହିଁକି ନା ଆପଣ ଦେଖୁଥିବେ, ବିଗତ ଦିନମାନଙ୍କରେ ମଧ୍ୟ ନଜିର ରହିଛି, ଯେଉଁ ଫିଟନେସ୍ ପାର୍କ ଚାକଚମକରେ ବନା ହେଉଥିଲା, ଏଟା କିଛି ଦିନ ପରେ ରକ୍ଷଣାବେକ୍ଷଣ ଅଭାବରୁ ସେ ପାର୍କ ଗୁଡ଼ିକ ଯେତେବେଳେ କାମରେ ନ ଆସିଲା, ସେଠି ଦୁନିଆ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଏବଂ ଏଟା ମଧ୍ୟ ସେଇ ରାସ୍ତାରେ ଚାଲିଛି। ଏହା ବର୍ତ୍ତମାନ ଲୋକାର୍ପଣ ହେବା ପୂର୍ବରୁ, ଏଥିରେ ବିଡ଼ମ୍ବନା ହେଉଛି, ଲୋକାର୍ପଣ ହେବା ପୂର୍ବରୁ ଏଟା ଅସାମାଜିକ ଯୁବକମାନଙ୍କର ଆଡ୍ଡାସ୍ଥଳୀ ପାଲଟିବ। ବର୍ତ୍ତମାନ ରାଉରକେଲା ସହର ତ ଆପଣ ଜାଣୁଥିବେ, ମଦ, ଗଞ୍ଜେଇ, ଚରସ, ଅଫିମ ସବୁଥିରେ ବହୁତ ଆଗରେ। ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ବର୍ତ୍ତମାନ ଗୋଟେ ନୂଆ ଆଶ୍ରୟସ୍ଥଳୀ ଏଟା ମିଳିଛି। ସେଠି ସବୁଠୁ ବଡ଼ କଥା, ଲକ୍ଷ ଲକ୍ଷ ଟଙ୍କାର ଦାମୀ ଗଛ ଗୁଡ଼ା ଲାଗିଥିଲା, ସେ ଗଛ ବର୍ତ୍ତମାନ ପ୍ରାୟ ନାହିଁ। ଏବଂ ମୁଁ ଆପଣଙ୍କୁ କହୁଛି, ଏଟା ଆଉ କିଛି ଦିନ ଗଲା ପରେ ସେଠି ଯେତିକି ଟଙ୍କା ବ୍ୟୟ ଅଟକଳ ଥିଲା, ଆହୁରି ସେତିକି ଟଙ୍କା ସେଟା ଲାଗିବ। ସେଟା ଆଉ ଥରେ ଗୋଟେ ନୂଆ ବନିଲା ପରିକା ହେବ। କ'ଣ ପାଇଁ ଏଥିରେ ଆମକୁ ଲାଗୁଛି ସରକାରୀ ଉଦାସୀନତା ରହିବାର କାରଣ ବୋଧେ ସରକାର ଚାହୁଁଛନ୍ତି ଯେ ଜନସାଧାରଣଙ୍କ ପଇସା ଏଇଭଳି ଭାବରେ ଅପବ୍ୟୟ ହେଉ, ତାଙ୍କର କିଛି କର୍ମୀମାନେ ଠିକାଦାରୀ ନେଇ ଉପକୃତ ହୁଅନ୍ତୁ। ଆମକୁ ଲାଗୁଛି ଏଠି ସରକାରଙ୍କର ମଧ୍ୟ ମନ୍ଦ ଉଦ୍ଦେଶ୍ୟ ରହିଛି। କ'ଣ ପାଇଁ 22 କୋଟି ଟଙ୍କା ଖର୍ଚ୍ଚ ହେବ, 40 ଏକର ଜମିକୁ ଆପଣ ନେଇକି ଯେତେବେଳେ ପାର୍କ ପାଇଁ କହିଥିଲେ, ତ ସେ ପାର୍କକୁ ଲୋକାର୍ପଣ କରିବାର ଅସୁବିଧା କୋଉଠି ରହିଲା, ଯେତେବେଳେ କାମ ଲଗଭଗ ସରି ଆସିଛି? ଏଠି ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି ଏବଂ ଆଗାମୀ ଦିନରେ ଏହାର ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିବୁ ଏବଂ ଦରକାର ପଡ଼ିଲେ ଭିଜିଲାନ୍ସ କେସ୍ କରିବୁ। ବର୍ତ୍ତମାନ ସରକାର ଯେତେବେଳେ ପୂର୍ବ ସରକାର ସମୟରେ ଯେଉଁ ସବୁ ଅଭିଯୋଗ ଆଣୁଥିଲା, ବର୍ତ୍ତମାନ ଏ ସରକାର ସମୟରେ ତାଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ଆସିବା ଆରମ୍ଭ ହେଇଛି। ରାଉରକେଲାକୁ ସବୁବେଳେ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସବୁବେଳେ ଗୋଟେ ମାନେ ବୈମାତୃକ ମନୋଭାବ ରାଉରକେଲା ପ୍ରତି ରହିଆସିଛି ଏବଂ ରାଉରକେଲାର ପ୍ରତ୍ୟେକ କାର୍ଯ୍ୟ ଏଇ ପ୍ରକାର ଚାଲୁଛି, ପ୍ରତ୍ୟେକ ଡେଭଲପମେଣ୍ଟ କାମ ଏଇ ପ୍ରକାର ଚାଲିଛି ଏବଂ କୌଣସି ଗୋଟେ ଏଠି କୌଣସି ବି ଗୋଟେ କାର୍ଯ୍ୟ ଯେତେବେଳେ ହୁଏ, ତାହା କେବେ ବି ପୂର୍ଣ୍ଣାଙ୍ଗ ହେଇପାରୁନି। ଆପଣ ଏୟାରପୋର୍ଟ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଏଠି କୁହାଯାଏ ଗୋଟେ, କରାଯାଏ ଗୋଟେ ଏବଂ ଶେଷରେ ସେ ଯେଉଁ ଅନୁଷ୍ଠାନଟି ହବାର ଥାଏ କି ଯେଉଁ ସଂସ୍ଥାଟି ହବାର ଥାଏ, ତାହାର ଦିଗ ଗୋଟେ ଜାଗା ଥାଏ, କୁହାଯାଇଥାଏ ଗୋଟେ ଆଉ ସେଟା ହୁଏ ଗୋଟେ। ଦେଖନ୍ତୁ, ଇଏ ଯେଉଁ ଡବଲ ଇଞ୍ଜିନ ସରକାର ଯେଉଁ ଡବଲ ବିକାଶର କଥା କହିଥିଲା, ଇଏ ଡବଲ ବିକାଶ ନୁହେଁ, ଇଏ ରାଉରକେଲାର ଡବଲ ବିନାଶ କରିବ। ପ୍ରତ୍ୟେକ ପାର୍କକୁ ଯଦି ଆପଣ ଦେଖିବେ, ପୁରୁଣା ଯେତେ ପାର୍କ ବି ଏଠି ହେଇଛି, ସବୁ ପାର୍କର ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଇଛି ଏବଂ ଏ ପାର୍କ ମଧ୍ୟ ସେଇ ଦିଗରେ ଚାଲିଛି। ଏ ପାର୍କ ମଧ୍ୟ ନଷ୍ଟ ହେଇଯିବ, ଦେଖିବେ।
ପରିତ୍ୟକ୍ତ ଅବସ୍ଥାରେ ପାର୍କଟି ପଡ଼ିଥିବାରୁ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କର ଏହା ପେଣ୍ଠସ୍ଥଳୀ ପାଲଟୁଛି। ପାଖରେ ରହୁଥିବା ଲୋକମାନେ କୁହନ୍ତୁ ଅବା ବୈକୁଣ୍ଠ ଘାଟକୁ ଆସୁଥିବା ଲୋକମାନେ ନାନାଦି ପ୍ରକାର ଅସୁବିଧା ଭୋଗୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ସରକାର କେବେ ଚେତୁଛି ଓ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଆକୁ ଆରମ୍ଭ କରିବାରେ କେବେ ପଦକ୍ଷେପ ନେଉଛି।